ଛୋଟ ଝିଆରୀକୁ ଦେଖି ଆଉ ସମ୍ଭାଳି ପାରିନଥିଲେ କାକା। ଆଉ ଯେତେବେଳେ ଝିଆରୀକୁ ଏକୁଟିଆ ଦେଖିଥିଲେ, ସେତେବେଳେ ଝିଆରୀକୁ ଦୁଷ୍କର୍ମ କରିଛି।
ଛୁଆକୁ ମୁଁ ପଚାରିଲି, ମୁଁ କହିଲି, ମା, ସତ କଥା କହ, କିଛି ହେଇଛି ନା? କହୁଛି ମୋତେ ଏମିତି ସେମିତି କରିଛି ପେଣ୍ଟ ଖୋଲିକି।
ଯେତେବେଳେ ମୁଁ ପାଣିରେ ଗାଧୋଇଥିଲେ ଖେଳିବା ଥିଲା, କିଛି ନୁହେଁ।
ଦର୍ଶକ ବନ୍ଧୁ, ପାପି କାକାକୁ ଟିକେ ଭଲ କରି ଦେଖି ନିଅନ୍ତୁ। ନିଜ ଝିଆରୀକୁ ଦୁଷ୍କର୍ମ କରିଛି ଏଇ ଶୈତାନ କାକା।
ଯେତେବେଳେ ମୁଁ ପାଣିରେ ଗାଧୋଇଥିଲେ ଖେଳିବା ଥିଲା, କିଛି ନୁହେଁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଯେତେବେଳେ ଝିଆରୀ ଗାଧୋଇବାକୁ ଯାଇଥିଲା, ସେତିକି ବେଳେ କାକା ଟେକି ଆଣିଥିଲା। ଆଉ ଝିଆରୀ ଯେତେ ବାରଣ କରିଥିଲେ ବି କିଛି ଶୁଣି ନଥିଲା କାକା। ଆଗ ପଛ କିଛି ନ ଭାବି ଝିଆରୀକୁ କରିଥିଲା ଦୁଷ୍କର୍ମ। ଦର୍ଶକ ବନ୍ଧୁ, ମୟୁରଭଞ୍ଜ ଜିଲ୍ଲା ସୁଲିଆପଦା ଥାନା ଅଞ୍ଚଳରେ ଏକ ଘୃଣ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ଝିଅ ଉପରେ ଦୁଷ୍କର୍ମ କରିବା ଅଭିଯୋଗରେ ସୁଳିଆପଦା ଥାନା ଅଧୀନ ନୂହାମାଳିଆ ଗ୍ରାମର ଅଭିଯୁକ୍ତ ବୁଲୁ ମୁଖୀକୁ ସୁଲିଆପଦା ପୋଲିସ ଗିରଫ କରିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏ ଘଟଣା ସ୍ଥାନୀୟ ସମାଜରେ ତୀବ୍ର କ୍ରୋଧ ଓ ନିନ୍ଦା ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଦିନ ଗୋଟାଏ ବେଳେ ଝିଅଟି ଗାଧୋଇବାକୁ ଯାଇଥିଲା। ଆଉ ଯେତେବେଳେ ବୁଲୁମୁଖୀ ଝିଆରୀକୁ ଦେଖିଦେଇଛି, ସେତେବେଳେ ଆଉ ରହିପାରିନି। ଆଉ ମଦରେ ମତୁଆଲା ଥିଲା କାକା। ଆଉ ଯେତେବେଳେ ଝିଆରୀକୁ ଦେଖିଦେଇଛି, ସେତେବେଳେ ଝିଆରୀ ସହ କରିଛି ଦୁଷ୍କର୍ମ। ଜୋର ଜବରଦସ୍ତ କରିଛି ଦୁଷ୍କର୍ମ। ଝିଆରୀ ଯେତେ ବାରଣ କରିଥିଲେ ବି କାକା କିଛି ଶୁଣି ନଥିଲା। ଏପଟେ ଦୁଷ୍କର୍ମ ହୋଇଥିବାରୁ ଝିଅଟି ମା ଆଗରେ ସବୁ କଥା କହିଥିଲା। ତେବେ ଅଭିଯୋଗକୁ ଆଧାର କରି ପୋଲିସ ଏହି ପାପି କାକାକୁ ଗିରଫ କରିଛି। ଦର୍ଶକ ବନ୍ଧୁ, ଅଭିଯୋଗ ପରେ ପୋଲିସ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତ ବୁଲୁମୁଖୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏପଟେ ପୀଡ଼ିତକୁ ମେଡିକାଲ ପରୀକ୍ଷା କରାଯାଇଛି ଏବଂ ଆବଶ୍ୟକ କାଉନସେଲିଂ ପ୍ରଦାନ କରାଯିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଘୃଣ୍ୟ ଘଟଣା। ଗୋଟେ କାକା ତା ଝିଆରୀକୁ ଦୁଷ୍କର୍ମ କରିଛି। ଝିଅ ବୟସର ଝିଅକୁ ଦୁଷ୍କର୍ମ କରିଛି। ଏନେଇ ସ୍ଥାନୀୟ ମହିଳା ସଂଗଠନ ଓ ସାମାଜିକ ସଂସ୍ଥାଗୁଡ଼ିକ ଘଟଣାକୁ କଠୋର ଭାବେ ନିନ୍ଦା କରି ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.